Welcome to Mahapatra Education channel. Please like, share and subscribe. ଆଜି ଆମେ ପଢ଼ିବା ଆମର କ୍ଲାସ୍ 8 ଯେଉଁ ଇଂଲିଶ ବୁକ୍ରେ ଆମେ ଡିସ୍କସନ୍ କରିଥିଲେ ଅର୍ଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍, ଏହାର SGP 3। ଆଜି ଆମେ 3ର କ୍ୱେଶ୍ଚନ୍ ଆନ୍ସର୍ କିଛି ଡିସ୍କସନ୍ କରିବା। ଚାଲ ଦେଖିବା। ତା ପୂର୍ବରୁ ଆମେ କିଛି ୱାର୍ଡ଼ ଦେଖିନେବା, ୱାର୍ଡ଼ ମିନିଂ ଦେଖିବା। ପୋଷ୍ଟପୋନ୍ ଅର୍ଥ କ'ଣ? ସ୍ଥଗିତ ରଖିବା। ଟେରିବଲ୍, ଟେରିବଲ୍ ଅର୍ଥ ଅତିଶୟ। ଅପସେଟ୍, ଅପସେଟ୍ର ଅର୍ଥ କ'ଣ? ଅସନ୍ତୁଷ୍ଟ ବା ବିବ୍ରତ। ସ୍କଲ୍ଡ, ଗାଳି ଦେବା। ତାପରେ ଟ୍ରୁଥ୍, ଟ୍ରୁଥର ଅର୍ଥ କ'ଣ? ସତ୍ୟ। କଣ୍ଟ୍ରାଡିକ୍ଟୋରି, ବିପରୀତ ବା ବିରୋଧ ଭାବାତ୍ମକ। ଗଭର୍ଣ୍ଣରର ଅର୍ଥ କ'ଣ? ରାଜ୍ୟପାଳ। ଫ୍ୟାକ୍ଟସ୍, ଫ୍ୟାକ୍ଟର ଅର୍ଥ କ'ଣ? ତଥ୍ୟ, ଖବର ବା ସତ୍ୟତା। ତାପରେ କ'ଣ ହେଲା? ଗ୍ରମ୍ବଲ୍ଡ, ଗ୍ରମ୍ବଲ୍ଡର ଅର୍ଥ କ'ଣ? ଅସନ୍ତୁଷ୍ଟ ପ୍ରକାଶ କଲେ। ଗ୍ରମ୍ବଲ୍ଡର ଅର୍ଥ ଅସନ୍ତୋଷ ପ୍ରକାଶ କଲେ। ଏଙ୍ଗ୍ରି ଅର୍ଥ କ୍ରୋଧୀ। କୁକ୍, କୁକ୍ର ଅର୍ଥ ରୋଷେଇଆ ବା ରୋଷେଇ କରିବା। ଲିସନିଂ, ଲିସନିଂର ଅର୍ଥ କ'ଣ? ହିଅର୍, ଯେଉଁଟାକି ଶୁଣିବା। ଲାଫ୍ଡ, ହସିଲେ ବା ହସିବା। ଏକ୍ସେଲେଣ୍ଟ ଅର୍ଥ ଉତ୍କୃଷ୍ଟ। ବର୍ତ୍ତମାନ ଆମେ ଦେଖିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ବିଷୟଗତ ପ୍ରଶ୍ନ ସମୂହ ଓ ଉତ୍ତର। Question number 1, why was the lawyer not happy? କ'ଣ ଏହାର ଅର୍ଥ ନା ଓକିଲ ଜଣକ କାହିଁକି ଖୁସି ନଥିଲେ? ଆନ୍ସର୍ କ'ଣ? The lawyer was not happy because the two witness had given contradictory statement. କ'ଣ ନା ସାକ୍ଷୀ ଦେଇଥିବା ଦୁଇ ଜଣ ବ୍ୟକ୍ତି ଜଣଙ୍କ କଥାରେ ସାମଞ୍ଜସ୍ୟ ବା କିଛି ବି ସମାନତା ନଥିଲା, ସେଥିପାଇଁ ସେ ଖୁସି ନଥିଲେ। Question number 2, who did the sorry question number 2 କ'ଣ ଥିଲା? Who did he scold? ତାର ଅର୍ଥ କ'ଣ? ସେ କାହାକୁ ଗାଳି ଦେଉଥିଲେ? Answer, he scolded the two witness. ସେ ସାକ୍ଷୀ ଦେଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗାଳି ଦେଉଥିଲେ। ତାପରେ question number 3, what did the witness reply? କ'ଣ କହିଲା? କ'ଣ ଏହାର ଅର୍ଥ ନା ସାକ୍ଷୀ ଦେଇଥିବା ବ୍ୟକ୍ତିମାନେ କ'ଣ ଉତ୍ତର ଦେଲେ? Answer, each of the witnesses told that they had spoken the truth. କ'ଣ ନା ସାକ୍ଷୀ ଦେଇଥିବା ପ୍ରତ୍ୟେକ ବ୍ୟକ୍ତି ସେମାନେ ସତ କହିଛନ୍ତି ବୋଲି ସେଇଆ କହିଛନ୍ତି। Question number 4, do you believe that they told the truth? How? ତୁମେମାନେ ଭାବୁଛ କି ସେମାନେ ସତ କହିଥିବେ? Answer, we believe that each of the witness told what they had seen. However, their statement were contradictory. କ'ଣ ନା ଆମେ କ'ଣ ବିଶ୍ୱାସ କରୁଛୁ? ଆମେ ବିଶ୍ୱାସ କରୁଛୁ କି we believe ପ୍ରତ୍ୟେକ ସାକ୍ଷୀ ଯାହା ଦେଖିଛନ୍ତି ତାହା ସେମାନେ କହୁଛନ୍ତି, କହିଲେ। ଯାହା ହେଉ, ଉଭୟଙ୍କର କଥା କିନ୍ତୁ ଅଲଗା ଥିଲା, ଅଲଗା ବା ଭିନ୍ନ ଥିଲା। Question number 5, who was listening to all that happened? କ'ଣ ନା ଏଇ ଯେଉଁ ସବୁ ଘଟଣା ଘଟୁଛି, ଘଟୁଥିବାର କିଏ ଶୁଣିଥିଲା? Answer, Early, the lawyer's cook was listening to all that had happened while the lawyer was grumbling and scolding the witness. ଯେଉଁ ସମୟରେ ଓକିଲ ଜଣକ ସାକ୍ଷୀ ବ୍ୟକ୍ତି ଜଣଙ୍କ ଉପରେ ଅସନ୍ତୁଷ୍ଟ ହେଇ ତାକୁ ଗାଳି ଦେଉଥିଲେ, ସେହି ସମୟରେ ଓକିଲଙ୍କ ରୋଷାଇଆ ଅର୍ଲି ଏହିସବୁ ଘଟଣା ଘଟୁଥିବାର ଶୁଣିଥିଲା। Question number 6, who was Early? Early କିଏ ଥିଲା? Answer, Early was the lawyer's cook. Early ଓକିଲଙ୍କ ରୋଷେଇଆ ଥିଲା। Question number 7, what did Early say to the lawyer? କ'ଣ ନା ଅର୍ଲି ଓକିଲଙ୍କୁ କ'ଣ କହିଲେ? Answer, Early said to the lawyer to take him the court as the third witness to save the case, third witness to save the case. କ'ଣ ନା ଅର୍ଲି ଓକିଲଙ୍କୁ କହିଲେ ଯଦି ତାଙ୍କୁ ତୃତୀୟ ସାକ୍ଷୀ ରୂପେ ଅଦାଲତକୁ ନିଆଯାଏ, ତେବେ ସେ ଏହି ମକଦ୍ଦମାକୁ ବଞ୍ଚାଇ ପାରିବେ। Question number 8, did the lawyer believe him? Why? ଓକିଲ ଜଣକ ତାଙ୍କୁ ବିଶ୍ୱାସ କଲେ କାହିଁକି?
Answer: No, the lawyer did not believe him. ନା, ଓକିଲ ଜଣକ ତାଙ୍କୁ ବିଶ୍ୱାସ କଲେ ନାହିଁ। It was because he considered Early as a mere cook. ତାଙ୍କୁ ବିଶ୍ୱାସ କଲେନି କାରଣ କ'ଣ? କାରଣ ଓକିଲ ତାଙ୍କୁ କେବଳ ଜଣେ ସାଧାରଣ ରୋଷେଇଆ ବୋଲି ଭାବୁଥିଲେ। Question number 9, how was Early's English? କ'ଣ ନା ଅର୍ଲିଙ୍କର ଇଂଲିଶ କହିବାର ଶୈଳୀ କିପରି ଥିଲା? Answer: Early's English was faulty, ଅର୍ଥାତ୍ ଫୁଲ୍ ଅଫ୍ ମିଷ୍ଟେକ୍। ଅର୍ଲିଙ୍କର ଇଂଲିଶ କହିବାର ଶୈଳୀ ତ୍ରୁଟିପୂର୍ଣ୍ଣ ବା ତ୍ରୁଟିଯୁକ୍ତ ଥିଲା। Question number 10, there were errors in Early's English. Which was the first error and the second error? ଏଠାରେ ଅର୍ଲିଙ୍କର ଇଂରାଜୀ କହିବାର ଶୈଳୀରେ ତ୍ରୁଟି ଥିଲା, ତ ସେହି ପ୍ରଥମ ତ୍ରୁଟିଟି କ'ଣ ଥିଲା ଏବଂ ଦ୍ୱିତୀୟ ତ୍ରୁଟିଟି କ'ଣ ଥିଲା? Answer: Early's English was faulty and full of errors. His first error was "have been cooking you." The second one was "I can also cook the judge and the governor." ଅର୍ଲିଙ୍କର ଇଂରାଜୀ କହିବାର ଶୈଳୀରେ ତ୍ରୁଟି ଥିଲା। ତାପରେ ତାଙ୍କର ପ୍ରଥମ ତ୍ରୁଟିଟି ହେଲା "I have been cooking you", ମୁଁ ତମକୁ ରୋଷେଇ କରିଛି। ସେକେଣ୍ଡଟି କ'ଣ? "I can also cook the judge and governor." ଦ୍ୱିତୀୟ ତ୍ରୁଟିଟି କ'ଣ ଥିଲା? ସେ କହିଲେ, ମୁଁ ଆହୁରି ମଧ୍ୟ ଜଜ୍ ଆଉ ରାଜ୍ୟପାଳଙ୍କୁ ମଧ୍ୟ ରୋଷେଇ କରିଛି। Question number 11, did the errors change the meaning? ବାକ୍ୟଟିର ଅର୍ଥ ଏହି ଭୁଲ ପାଇଁ ପରିବର୍ତ୍ତନ ହେଉଛି କି? Answer: Yes, the error certainly change the meaning. ହଁ, ବାକ୍ୟଟିର ପରିବର୍ତ୍ତନ ପାଇଁ, ସରି, ହଁ, ଭୁଲ ନା କ'ଣ, ହଁ, ଏହି ଭୁଲ ବାକ୍ୟଟିର ଅର୍ଥକୁ ପରିବର୍ତ୍ତନ କରୁଛି। Question number 12, can you correct the error? ତୁମେ ଏହି ଭୁଲଟିକୁ ସଂଶୋଧନ କରିପାରିବ? Answer: Yes, I can. ହଁ, ମୁଁ କରିପାରିବି। ଇନକରେକ୍ଟ କ'ଣ ହେବ ନା "I have been cooking you." ଆଉ ଦେଖ କ'ଣ ଦେଲା, "I can also cook the judge and governor." ତ ଆମେ ଏହାକୁ ଠିକ୍ କରି ଲେଖିବା। ଦେଖ, ଏଠି କରେକ୍ଟ କ'ଣ ହେବ? "I have been cooking for you." ମୁଁ ତୁମ ପାଇଁ ରୋଷେଇ କରିଛି। ସେମିତି two, "I can also cook for the judge and governor." ମୁଁ ଆହୁରି ମଧ୍ୟ ବିଚାରପତି ଏବଂ ରାଜ୍ୟପାଳଙ୍କ ପାଇଁ ରୋଷେଇ କରିଦେଇଛି। ବୁଝିଗଲା? ଏଇଭଳି ହେବ। ବର୍ତ୍ତମାନ ଦେଖିବା SGP 4ର କ୍ୱେଶ୍ଚନ୍ ଆନ୍ସର୍। ପୂର୍ବରୁ କିଛି ୱାର୍ଡ଼ ମିନିଂ ଦେଖିବା। ଦେଖ, ନୋଡ୍। ନୋଡ୍ର ଅର୍ଥ କ'ଣ? ମୁଣ୍ଡ ହଲାଇ ସମ୍ମତି ଜଣାଇବା। ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟର ଅର୍ଥ ରାଜି ବା ଏକମତ ବା ଚୁକ୍ତି। ଅନୟୁଜୁଆଲ। ଅନୟୁଜୁଆଲର ଅର୍ଥ କ'ଣ? ଅସ୍ୱାଭାବିକ ଏଟା। Comprehension question and answer. Question number 1. Did the lawyer agree to take Early as the third witness? କ'ଣ ନା ଓକିଲ ଜଣକ ଅର୍ଲିକୁ ତୃତୀୟ ସାକ୍ଷୀ ରୂପେ ନେବା ପାଇଁ ରାଜି ହେଲେ? Answer: Yes, the lawyer agreed to take Early as the third witness. ହଁ, ଓକିଲ ଜଣକ ଅର୍ଲିକୁ ତୃତୀୟ ସାକ୍ଷୀ ରୂପେ ନେବା ପାଇଁ ରାଜି ହେଲେ। Question number 2. Did the judge ask the same three questions? କ'ଣ ନା ବିଚାରପତି ଅର୍ଲିକୁ ସେହି ସମାନ ପ୍ରଶ୍ନ ପଚାରିଲେ କି, ଯାହା ସେହି ଦୁଇ ଜଣ ସାକ୍ଷୀକୁ ପଚାରିଥିଲେ? Answer: Yes, the judge asked the same three question to Early. ହଁ, ବିଚାରପତି ଅର୍ଲିକୁ ସେହି ସମାନ ପ୍ରଶ୍ନ ପଚାରିଥିଲେ। Question number 3. What was Early's answer to the first question? Early ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ଦେଇଥିଲା? କ'ଣ ନା Early's answer to the first question of the judge was that of time theft was both day and night. କ'ଣ ନା ଅର୍ଲି ବିଚାରପତିଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଦେଇଥିଲେ ଯେ ଏହା ଦିନ କି ରାତି ନଥିଲା, ଏହା ଉଭୟ ଦିନ ଓ ରାତିର ମିଳନସ୍ଥଳ ଥିଲା। କ'ଣ ନା ଏହା ସମ୍ଭବ କି ଚୋରି ହୋଇଥିବା ସମୟ ଉଭୟ ରାତି ଓ ଦିନ ହୋଇଥିବ? Answer: No, it seems impossible that the theft time was both day and night. ନା, ଚୋରି ହୋଇଥିବା ସମୟ ଉଭୟ ରାତି କିମ୍ବା ଦିନ ହେବନି, କାହିଁକିନା ଯଦି ହେବ ରାତି ହେଇପାରେ, ନହେଲେ ଦିନ ହେଇପାରେ। Question number 5. Is it possible that the number of persons present at the theft time was both 5 and 25? How? ଏହା ସମ୍ଭବ କି କି ଯେଉଁ ସମୟରେ ଚୋରି ହୋଇଥିଲା, ସେଥିରେ ଉଭୟ 5 ଏବଂ 25 ଜଣ ବ୍ୟକ୍ତି ଥିଲେ କିପରି? Answer: The theft time, as Ali narrated, continued for some time. In the beginning of the theft there was five people and the number increased slowly to 25. ହଁ, ଅଲି ଯେଉଁ ଚୋରି ହୋଇଥିବା ସମୟରେ 5 ଜଣ ଉପସ୍ଥିତ ଥିବା ବୋଲି କହିଲେ, ତାହା ଧୀରେ ଧୀରେ ବଢ଼ି ବଢ଼ି 25 ପର୍ଯ୍ୟନ୍ତ ପହଞ୍ଚି ପାରିବ। ବୁଝିଗଲା? Question number 6. What did Ali do when the judge asked about the color of the purse? ଅର୍ଥ ନା ଅଲି କ'ଣ କହିଲା ଯେତେବେଳେ ବିଚାରପତି ତାକୁ ଚୋରି ହେଇଥିବା ପର୍ସର ରଙ୍ଗ କିପରି ଥିଲା ବୋଲି ପଚାରିଲେ? Answer: When the judge asked Ali about the color of the purse, he showed a purse which was white inside and black outside. ବିଚାରପତି ଯେତେବେଳେ ଅଲିକୁ ପର୍ସର, ଚୋରି ହେଇଥିବା ପର୍ସର ରଙ୍ଗ ବିଷୟରେ ପଚାରିଲେ, ଅଲି କ'ଣ କହିଲେ ନା ଅଲି କହିଲେ କି ପର୍ସର ରଙ୍ଗ ଭିତର ପଟୁ କଳା ଏବଂ ବାହାର ପଟୁ ଧଳା ବୋଲି କହିଲେ। Question number 7. Was the judge satisfied? How do you know? ବିଚାରପତି ଏହି ଉତ୍ତରରେ ସନ୍ତୁଷ୍ଟ ଥିଲେ କି? ତୁମେ କିପରି ଜାଣିଲ? Answer: Yes, the judge was satisfied with the replies of Ali. ହଁ, ବିଚାରପତି ସନ୍ତୁଷ୍ଟ ଥିଲେ ଅଲିର ଉତ୍ତରରେ। He nodded his head in full agreement to Ali's answers. ହଁ, ସେ ଅଲିଙ୍କ ଉତ୍ତରରେ ପୁରାପୁରି ସାଟିସ୍ଫାଏ ଥିଲେ। କ'ଣ ପାଇଁ? କାରଣ ସେ ଅଲିଙ୍କ ଉତ୍ତର ଶୁଣି ତାଙ୍କ ମୁଣ୍ଡକୁ ହଲାଇଥିଲେ, ତାଙ୍କ ମୁଣ୍ଡକୁ ସମ୍ମତି, ମାନେ ସମ୍ମତିକ୍ରମେ ହଲାଇଥିଲେ। Question number 8. Was Ali clever enough to save the case? ଅଲି କ'ଣ ଚତୁର ଥିଲା ଯିଏ ଏକୁଟିଆ ମକଦ୍ଦମାକୁ ଜିତେଇଦେଲା? Answer: Yes, Ali was too clever and he could the case of his wit. ହଁ, କ'ଣ? ହଁ, ଅଲି ବହୁତ ଚତୁର ଥିଲା ଏବଂ ସେ ଏକାକୀ ହିଁ କେସ୍ଟିକୁ କ'ଣ କରିଥିଲା? ମକଦ୍ଦମାକୁ ଜିତେଇ ପାରିଥିଲା। Question number 9. Did Ali make impossible possible? କ'ଣ ନା ଅଲି ଅସମ୍ଭବକୁ ସମ୍ଭବ କଲା କି? Answer: Yes, Ali in fact made impossible by his clever replies to the judge. ହଁ, ଅଲି ଅସମ୍ଭବକୁ ସମ୍ଭବ କଲା ସେ ଚତୁରତାର ସହିତ ବିଚାରପତିକୁ ଉତ୍ତର ଦେଇ। Question number 10. Is Ali intelligent? Ali ବୁଦ୍ଧିମାନ କି? Yes. Answer: Undoubtedly we can say that Ali is intelligent. ନିଃସନ୍ଦେହ ଭାବେ ଆମେ କହିପାରିବା ଯେ ଅଲି ବୁଦ୍ଧିମାନ। Question number 11. Do you like Ali? Why? ତମେ ଅଲିକୁ ପସନ୍ଦ କରୁଛ କି? କାହିଁକି? Answer: Yes, we like Ali. ହଁ, ଆମ୍ଭେ ଅଲିକୁ ପସନ୍ଦ କରୁଛୁ। He could save the lawyer's case using his wit and intelligence. କାରଣ ସେ ଓକିଲଙ୍କର ମକଦ୍ଦମାକୁ ନିଜର ଚତୁରତା ଗୁଣ ଏବଂ ନିଜର ବୁଦ୍ଧି ବଳରେ ବଞ୍ଚାଇ ଦେଲେ। Question number 12. Can you think of giving another title to the lesson? ତୁମେମାନେ ଭାବୁଛ କି ଏହି ପାଠଟିର ନାମ ଅନ୍ୟ କିଛି ହୋଇଥାନ୍ତା? Answer: Yes, we can. Another title to the lesson could be The Clever Cook or Cleverness Always Wins. ଆମେ ଏହି ପାଠଟିର ନାମ ଅନ୍ୟ କିଛି କରିପାରିବା, ଯେପରିକି ଚାଲାକ ରୋଷେଇଆ ବା ଚତୁରତାର ରୋଷେଇଆ ବା ଚତୁରତା ସବୁବେଳେ ଜିତେ, କ୍ଲେଭରନେସ୍ ଅଲୱେଜ୍ ୱିନ୍ସ। ବୁଝିହେଲା?